ଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ପ୍ରତାପ ଦେବ। କହିଛନ୍ତି କି ନ୍ୟାୟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ଖୋଲିଛନ୍ତି, ସାଧାରଣ କର୍ମଚାରୀଙ୍କୁ ନ୍ୟାୟ ଦିଅନ୍ତୁ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କର ପୁଅ ଦୁର୍ବ୍ୟବହାର କରିବାକୁ ନିନ୍ଦା କରିବା ସହିତ ବିଜେଡି କହିଛି ମୁଖ୍ୟମନ୍ତ୍ରୀ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ସେ ସରକାରୀ କର୍ମଚାରୀ ଏତଲା ଦେଇଛନ୍ତି, କିନ୍ତୁ 7 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୁରୀ ରାଜଭବନରେ ରାଜ୍ୟପାଳଙ୍କର ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କଠାରୁ ସରକାରୀ କର୍ମଚାରୀ ସଂଘ ଏବଂ ରାଜ୍ୟବାସୀ ନ୍ୟାୟ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ବିରୋଧୀ ଦଳ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଘଟଣାରେ ଉଚିତ ବିଚାର କରିବେ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା କି ଜଣେ ସରକାରୀ କର୍ମଚାରୀକୁ ରାଜ୍ୟରେ ଯେ ସର୍ବୋଚ୍ଚ ପାହ୍ୟାରେ ଯେ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କର ପୁଅ ଏଭଳି ଆଚରଣ କରିବେ ଗୋଟେ ସରକାରୀ ଅଫିସରଙ୍କୁ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଏଠି କଥା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିଏ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ସେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ, ଏବଂ ନିର୍ବାଚନଠୁ ଆରମ୍ଭ କରି ନିର୍ବାଚନ ପର ପର୍ଯ୍ୟନ୍ତ ବହୁତ କଥା ନ୍ୟାୟ କଥା କହି ଆସିଛନ୍ତି, ସାଧାରଣ ଲୋକଙ୍କ କଥା ବୁଝିବେ ବୋଲି କହି ଆସିଛନ୍ତି। ମୋର ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେବ, ଯେହେତୁ ସେ ଗୃହ ଏବଂ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ, କି ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ, ASO, assistant section officer.
ଏପଟେ ରାସ୍ତାକୁ ଓହ୍ଲାଇଲା ଯୁବ ଓ ଛାତ୍ର କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜଭବନ ଘେରାଉ କରି ରାଲି କରିଛି କଂଗ୍ରେସ। ନଅତାଲା ଛକ ନିକଟରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ କହିଛନ୍ତି, ରାଜ୍ୟରେ କଣ ସାଧାରଣ ଲୋକଙ୍କ ପାଇଁ ଅଲଗା ଓ ଗଭର୍ଣ୍ଣରଙ୍କ ପାଇଁ ଅଲଗା ନିୟମ ରହିଛି କି? 4 ଦିନ ହେବ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ଘଟଣାରେ 307 ଦଫାରେ ମାମଲା କରି ଗିରଫ କରିବା ଦରକାର। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ତାରା ବାହିନୀପତି।
ପୁତ୍ର ଏବଂ ତାଙ୍କ ସହଯୋଗୀମାନେ ଯେପରି ଭାବରେ ଜଣେ ଗଭର୍ଣ୍ଣର ହାଉସର କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ହାତ ଉଠେଇକି ବାଡ଼େଇଲେ ଏବଂ ତାଙ୍କୁ ଜୀବନରେ ଧମକେଇଲେ, ଜୀବନରେ ମାରିଦେବା ପାଇଁ, ତାଙ୍କୁ 307 ଦଫାରେ ତାଙ୍କୁ କେସ୍ କରିକି ଗିରଫ କରିବା ଦରକାର। ଯେହେତୁ ସେ ଗଭର୍ଣ୍ଣର ଅଛନ୍ତି, ବିଜେପିର ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ମହାଶୟ, ଏବେ ବିଜେପି ସରକାର ଆସିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ତାଙ୍କର ସୁପୁତ୍ର ବିଜେପି ସରକାର ରାଜ୍ୟରେ ଅଛି, ସେଇଥିପାଇଁ ଆଜି ତାଙ୍କର ସୁପୁତ୍ରକୁ ପୋଲିସ ଗିରଫ କରୁନାହିଁ। ପୋଲିସ ସୋମୋଟ ତାଙ୍କ ତରଫରୁ ଏଫଆଇଆର ଟାଣି, ତାଙ୍କ ସୋମୋଟ ପୋଲିସ ତାଙ୍କ ତରଫରୁ ଏଫଆଇଆର ଟାଣି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ସହଯୋଗୀମାନେ ବି ଗିରଫ ହେବା ଦରକାର।
ଯେଉଁଭଳି ଭାବରେ ଗୋଟେ ଏଏସ୍ଓ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି, କାହିଁକି ଆଜି ପୋଲିସ ପ୍ରଶାସନ, ଗୃହ ବିଭାଗ ମହାମହିମ ରାଜ୍ୟପାଳ ନୀରବ ସାଜିଛନ୍ତି? କାହିଁକି ନୀରବ ରହିଛନ୍ତି? ଜବାବ ଦିଅ। ଆଜି ଦାବି କରୁଛୁ ଏ ଦେଶର ଉଦାହରଣ ସୃଷ୍ଟି କରନ୍ତୁ, ନିଜ ପୁତ୍ର ମୋହ ଛାଡି ପୁତ୍ର ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରି କରିକି ଜେଲ ପଠାନ୍ତୁ। ଯୋଉ 4 ଜଣ ସାଙ୍ଗ ମଦ୍ୟପାନ କରିବା କଥା ଅଭିଯୋଗ ଆସିଛି, ଯୋଉ 2 ପିଏସ୍ ମାଡ଼ ମାରିଛନ୍ତି, ତୁରନ୍ତ ଗିରଫ କରନ୍ତୁ, ଜେଲ ପଠାନ୍ତୁ।